ଆପଣମାନେ ଭଲରେ ଥିବେ। ଏବେ ଆମେ ଟିକେ ବାହାରୁ ବାହାରୁଛୁ ବୁଲିବା ପାଇଁ। ଆଉ ଏମାନେ ତ ଘରେ ରହି ରହି ବହୁତ ମାନେ ଚିଡ଼ଚିଡ଼ି ହେଇଗଲେଣି, ମାନେ ଆମକୁ କାହିଁ ବାହାରକୁ ବୁଲେଇ ନଉନ ବୁଲେ। ତ ଭାବିଲୁ ଟିକେ ଚାଲ ବାହାରକୁ ବୁଲେଇ ଆଣିବା। ଆମ ଝିଅ ତ ସବୁବେଳେ କହୁଛି ବାହାରକୁ ଚାଲ ବୁଲିବା ପାଇଁ, ମୋତେ କାହିଁ ନଉନ। ଏବେ ତ କରୋନା ଚାଲିଛି, କରୋନା ସିଚୁଏସନ୍ ଦେଖି ଚାହିଁ ବାହାରକୁ ବାହାରିବାକୁ ପଡ଼େ। ତ ଆମେ ଭାବିଲୁ ଚାଲ ପ୍ଲାନ୍ କରିବା ଗୋଟେ ସେଇ ଚିଡ଼ିଆଖାନା ବୁଲିକି ଆସିବା, ମାନେ ଭଲ ଜାଗା। ଆଉ ଏବେ କେମିତି ଆମେ ବହୁତ ଦିନ ପରେ ଯାଉଛୁ ମାନେ ସେ ଚିଡ଼ିଆଖାନା ବୁଲିବା ପାଇଁ। ଆଉ ଆମ ଓଡ଼ିଶା ଭଳିଆ ନନ୍ଦନକାନନ ଏଠି ସେମିତି କିଛି ନାହିଁ। ଆମେ ଯାଇଥିଲୁ ପାଖାପାଖି ବର୍ଷେ 2 ବର୍ଷ ହେବ। ଆଉ ଓଡ଼ିଶା ଭଳିଆ ସେଭଳିଆ କିଛି ଏଠି ମାନେ ଇଏ ନାହିଁ, ଫେମସ୍ ନାହିଁ। ଓଡ଼ିଶା ତ ବହୁତ ଫେମସ୍ ନନ୍ଦନକାନନ ଆମର। ଆଉ ଯିବା ଆମେ ସେଠି ବୁଲିବା ପାଇଁ, କେମିତି କ'ଣ ଏକ୍ସପିରିଏନ୍ସ ଦେଖିବା। ଆପଣ ଏଇ ଭିଡ଼ିଓକୁ କଣ୍ଟିନ୍ୟୁ ରଖନ୍ତୁ, କଣ୍ଟିନ୍ୟୁ ଦେଖନ୍ତୁ ଆଉ କନେକ୍ଟ ରୁହନ୍ତୁ ଆମ ସହିତ। ତ ଆଉ ଆଜି ଗୋଟେ ଅଲଗା ଟାଇପ୍ର ଟପିକ୍, ମାନେ ଆପଣ ତ ପ୍ରାୟ ମୋତେ ଦେଖୁଛନ୍ତି ୟୁଟ୍ୟୁବରେ ମୋ ଭିଡ଼ିଓ, ମୋ ଝିଅକୁ ଦେଖୁଛନ୍ତି ଚିନ୍ମୟୀକୁ। ମୁଁ ତ ପ୍ରାୟ ଭିଡ଼ିଓ କରେ, ଆଉ ମୁଁ ଯେତେଟା ଭିଡ଼ିଓ କରିଛି ଆଉ ଯାହା ଖାଇବା ଆଇଟମ୍ ଆମେ ବନେଇଛୁ, ଯାହା ମୋ ସ୍ତ୍ରୀର ଭଏସ୍ ଶୁଣିଥିବେ ଆଉ ତାଙ୍କର ଅସଲ ଚେହେରା ଆଜି ଦେଖିଦିଅନ୍ତୁ।
ଅସଲ କଥା କହିବନି ନା, ନର୍ମାଲ କଥା। ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ଆଉ ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ଭିଡ଼ିଓକୁ ଆସିଲି, ଆଉ ଆଗରୁ ତ କେବେ ଆସିନଥିଲି। ଏଠି ଗୋଟେ ଚିଡ଼ିଆଖାନା ଅଛି, ଆମେ ଯାଉଛୁ ବୁଲିବା ପାଇଁ। ଆଉ ଚାଲନ୍ତୁ, ଆପଣମାନେ ଆମ ସହିତ କନେକ୍ଟ ରୁହନ୍ତୁ। ଆଉ ଆପଣ କହନ୍ତି ଆପଣଙ୍କ ପାଖକୁ ଆମେ ଆଗକୁ ନୂଆ ନୂଆ ଭିଡ଼ିଓ ପଠେଇବାକୁ ଚେଷ୍ଟା କରିବୁ।
ମାନେ ଆଜି ଆମର ଫାର୍ଷ୍ଟ ଟାଇମ୍ ଭିଜିଟିଂ, ମାନେ କରୋନା ପରେ।
କରୋନା ପରେ।
ଠିକ୍ ଅଛି, ଚାଲନ୍ତୁ। ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚି ଯାଇଛୁ ଆଉ ବୋକାରୋ ଜୱାହରଲାଲ୍ ନେହେରୁ ପାର୍କ, ଏଠି ଚିଡ଼ିଆଖାନା। ଦେଖିବା ଭିତରକୁ ଯିବା, କେମିତି କ'ଣ ଏକ୍ସପିରିଏନ୍ସ ରହୁଛି ଭିତରେ, କ'ଣ କେମିତି। ବହୁତ ଦିନ ହେଲା ଆମେ ଆସିନୁ, ତ କରୋନା ପରେ ଲକଡାଉନ୍ ଭିତରେ କ'ଣ ୟାର ସିଚୁଏସନ୍ ଦେଖିବା। ଚାଲନ୍ତୁ ଆମେ ସେୟାର କରିବା ଭିଡ଼ିଓଟିକୁ ଆପଣଙ୍କ ପାଖକୁ ପହଞ୍ଚିବା ପାଇଁ। ଦେଖିବା ଭିତରକୁ ଯିବା। ବର୍ଷା ବି ନାହିଁ ଆଜି, ଖରା ବି। ଜୱାହରଲାଲ ନେହେରୁଙ୍କ ମୂର୍ତ୍ତି। ଇଏ ପାର୍କ କେବେ ପ୍ରତିଷ୍ଠା ହେଲା ତା ବିଷୟରେ ଲେଖା ହେଇଛି। ଏଠି ଆସି ଚାଲ ଦେଖିବା। ଏଇଟା ହେଲା ହରିଣ। ବାବା ଦେଖିବା, ହରିଣ ଦେଖିବା।
ବତକ ନା ସ୍ୱାନ?
ସ୍ୱାନ, ସ୍ୱାନ, ସ୍ୱାନ ନା, ଏଟା ସ୍ୱାନ, ହଂସ, ଏଟା ହଂସ, ବତକ ନୁହଁ, ହଂସ।
ହଂସ। बढ़िया है ना?
ରହ।
ହାଇ କରିଦେ ବାବା, ହାଇ କରିଦେ।
ହାଇ, ମୋ ନାଁ ହେଲା କବିତା। ଆଉ ମୁଁ ତ ଆଗରୁ କେବେ ଆସିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଆସିଲି। ଆଜି ଟାଇମ୍ ମିଳିଲା। ଆଉ ତ ବର୍ଷା ଦିନ, କେତେବେଳେ ବର୍ଷା ହେଉଛି, ଖରା ହେଉଛି, କିନ୍ତୁ ଆଜି ଟାଇମ୍ ମିଳିଲା। ଆଜି ବି ପାଗ ଭଲ କରିନାହିଁ, କେତେବେଳେ ଖରା ହେଉଛି, ବର୍ଷା ହେଉଛି। ତ ସକାଳୁ ବର୍ଷା ବି ହେଇସାରିଛି। ସେଥିରେ ଆମେ ଟାଇମ୍ ବାହାର କରିକି ଆସିଛୁ। ଆଉ ଚାଲନ୍ତୁ।
ସମ୍ବର ଏଟା ନା ସମ୍ବର? ଭିତରକୁ ଯିବା, ଚାରିଆଡ଼େ ବୁଲିବା, କ'ଣ ଏକ୍ସପିରିଏନ୍ସ ଭିତରେ ଆପଣଙ୍କୁ ଆମେ ସେୟାର କରିବୁ, ଦେଖେଇବୁ ଆପଣଙ୍କୁ। ଆଉ ଆପଣ ଭିଡ଼ିଓରେ କନେକ୍ଟ ରୁହନ୍ତୁ, ଆଉ ପୁରା ଆମେ ଦେଖିବା ପାଇଁ ଚେଷ୍ଟା କରିବୁ ଆପଣଙ୍କୁ ଆଜିର ଭିଡ଼ିଓ। ଆଉ ଆମ ଭିଡ଼ିଓ ଯେତେ ଲୋକ ଦେଖୁଛନ୍ତି, ଆପଣ ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଆଉ ଆମର ଚେଷ୍ଟା ରହିବ ଆଗକୁ ଭଲ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚାଇବା ପାଇଁ। ଆଉ ଏଠି ତ ଆମ ବୋକାରୋରେ ମାନେ ଝାଡ଼ଖଣ୍ଡରେ ବହୁତ ଭଲ, ମାନେ ଭଲ ଭଲ ଜାଗା ବି ଅଛି। ଆଉ ଯେତିକି ସମୟ ଆମେ ପାଉଛୁ, ଯେତିକି ସମୟ ଟାଇମ୍ ଦେବୁ ଆପଣଙ୍କୁ। ଆଉ ଚେଷ୍ଟା ରହିବ ଆମ ଆପଣଙ୍କ ପାଖକୁ ଡେଲି ଭିଡ଼ିଓ ହେଉ, ଯାହା ବି ହେଉ, ମାନେ 2 ଦିନ 3 ଦିନ ଯାହା ଆମେ ଭିଡ଼ିଓ ପ୍ରସ୍ତୁତ କରିବୁ ଆପଣମାନଙ୍କୁ ଭଲ ଭିଡ଼ିଓ ଆପଣଙ୍କୁ ପ୍ରସ୍ତୁତ କରିବା ପାଇଁ।
ଯାହା ଭିଡ଼ିଓ।
ଆଉ ଆପଣ କନେକ୍ଟ ରୁହନ୍ତୁ ସବୁବେଳେ, ଆମ ଭିଡ଼ିଓକୁ ଦେଖନ୍ତୁ ଆପଣ। ଆଉ ଯାହା ଏଠି ମାନେ ମୁଁ ଡ୍ୟୁଟି ଗଲା ପରେ, ମୋର ତ 8 ଘଣ୍ଟା duty, shift wise, A shift, B shift, night shift ରହେ ମୋର। ଖଣ୍ଡ ଯାହା ଭଲ ଜିନିଷ ଅଛି, ଯାହା ଯେଉଁ ଯେଉଁ ଜାଗା ଆପଣଙ୍କୁ ଆମେ ନିଶ୍ଚୟ ପହଞ୍ଚାଇବା ପାଇଁ ଚେଷ୍ଟା ରହିବ। ଚାଲନ୍ତୁ ଯିବା। ଆଉ ତ ପୁରା ଆମେ ବୁଲିନୁ ଚିଡ଼ିଆଖାନା, ଦେଖିବୁ ଆପଣଙ୍କୁ।
ଝିଅ ତ ବ୍ୟସ୍ତ ହେଇଯାଉଛି ଖାଲି।
କନେକ୍ଟ ରୁହନ୍ତୁ। ଆଉ ଝିଅ ତ ପୁରା ବ୍ୟସ୍ତ ହେଇଗଲାଣି, ସେ ଖାଲି ବୁଲିବା ଚକ୍କରରେ ଆଗେ ଆଗେ ପଳଉଛି।
ସେ ଖାଲି ଆଗେ ଆଗେ ତାର ପଳେଇ ଯାଉଛି।
ପୁରା ଏପଟେ ଯିବା ଚାଲ, ଏଇ ବାଟେ, ଏଇ ବାଟେ ବା।
ନା ନା, ଏଇ ବାଟେ ପା, କାହିଁକି ନା ଏଇଠି ଝୁଲଣା। ଓ, ଏଇ ବାଟେ କାହିଁକି?
ଭାଲୁ କାହିଁ? ହଁ, ଏଠି ଭାଲୁ ମନେ ପଡ଼ୁଛି, ଭାଲୁ ଥାଏ। କାହିଁ ଭାଲୁ?
ନାହିଁ।
ନାଇଁ ନା, କରୋନାରେ ସବୁ କୁଆଡ଼େ ଗଲେ କେଜାଣି। କେଜାଣି କ'ଣ ଇଏ ନାହିଁ। ଆଉ କୁହନ୍ତୁ ନା, ଆମେ ଚାଲି ଚାଲି ଇଏ ହେଲୁଣି। ଆଉ ପୁରା ଆପଣ ତ ଦେଖୁଛନ୍ତି, କନେକ୍ଟ ଅଛନ୍ତି ଆମ ସହିତ। ଆଉ ଦେଖିବା କ'ଣ।
ମାଙ୍କଡ଼ କୁଆଡ଼େ?
ହଁ। ହୁଁ, ବଢ଼ିଆ ପବନ ଦେଉଛି ନା, ମସ୍ତ ପବନ ଦେଉଛି, ବାহ।
ବିନା ନ ଖାଇ ପିଇ ଗଲାଣି।
ମାସ୍କ ପିନ୍ଧ, ମୋର ମାସ୍କ ପିନ୍ଧ।
ସେଠି ବଡ଼ ଅଛି।
देखिलो कितना बड़ा है।
ଜାଲିଟା ମାନେ ଜାଲି କ୍ଲିୟର ନାହିଁ ନା, ନହେଲେ କ୍ଲିୟର ଆସନ୍ତା ଭିଡ଼ିଓ ପୁରା ନା।
ଦେଖାଯାଉନି ନା?
ଦେଖାଯାଉଛି।
ଲଗାଉନି।
ନା ନା, ଏଇ ଉପରେ ଶୋଇଛି, ପୁରା କ୍ଲିୟର ଦେଖାଯାଉଛି, ତଳଟା। ଆଉ ଟିକେ, ଆଉ ଟିକେ, ଆଉ ଟିକେ। ମୁଁ କାଇଁ ଲୁଚୁଛ?
ହଉ, ଦେଖ ଦେଖ ବାଘ। ଏକ ଆ ଚାଲି ଆମ ପାଖକୁ ପଳେଇବା, ଯିବା ଘରକୁ ଯିବା। ହୁଁ, ବାପରେ ବାପ, କେମିତି ହେଉଛି ତା ମାନେ ଦେହ ସାରା କୁଣ୍ଡେଇ ହେଉଛି ତାର, ଗରମରେ କୁଣ୍ଡେଇ ହେଉଛି ତାର। ସେ ସେଠି ଯିବା, ସେଠି ଯିବା, ଚାଲ ପାଖକୁ ଯିବା। ଦେଖିଲୁ ବାବା? ବାପରେ। ଆଉ ଗୋଟେ କାହିଁ ଏଇଠି ଥିଲା ପା, ଶୋଇଛି ନା? ହଁ।
कहाँ है पुटुआ? अथी हो गए मैया। इसका ना।
अरे चढ़ गया तो मजा एक बाबू छलांग मारते बोला छलांग।
ଏଟା ଛୋଟଟା ଅଛି ନା? ଆରେ ଆରେ ବାବା, କୁଆଡ଼େ ଗଲୁ? ଆ ଦେଖିବା। ଉକୁଣି ଦେଖ, ଉକୁଣି କାଟୁଛି, ଦେଖ ଉକୁଣି କାଟୁଛି।
ହୁଁ। ये ହେଲା ଦାଦି ମା, ये ହେଲା ଦାଦା, ଦାଦା ଦାଦି।
ହେଇ ଆଇଲା।
କଣ ସେ ହାତ ଲଗାଉଛୁ? ତୁ ଆମ୍ପୁଡ଼ି ଦବ, ହାତ ଘା ହେଇଯିବ।
ନେ ନେ। ନେ, ଏଇ ନେ ନେ। ହେଇଗଲା।
ଛୋଟିଆ ଛୋଟିଆ ଇଏ ନେଇଗଲା, ମତେ ଦନ ଖାଇବାକୁ।
ଫ୍ରେଣ୍ଡସ୍, ତମେ ଏତେ ବଡ଼ ହେଲାଣି ଝୁଲୁଛ, ଜୋସ୍ ଅଛି ପୁରା ନା? ଯେତେ ବଡ଼ ହେବି ସେତେ ଝୁଲିବି ଆଉ ନା।
अभी स्लाइड से गिरे थे ना।
जाओ स्लाइड करो।
ଦେଖିବା ଜଙ୍ଗଲୀ କୁକୁଡ଼ା ଦେଖିବା ବାବା। ଏଗୁଡ଼ା କ'ଣ? ସେଠି ଦେଖି ପାଦ ପକେଇବୁ ହେଲା। ହଁ, ଦେଖି ପାଦ ପକା। ହୁଁ। ହୁଁ।
ହ୍ୟାଲୋ।
ଚାଲନ୍ତୁ ଏବେ ଦେଖିବା ମୟୂର, ଦେଖିବା ମୟୂର କେଉଁ ଜାଗାରେ ଅଛି। ମୟୂର ଦେଖିବା କେଉଁ ଜାଗାରେ। ଏପଟେ ଟୟ ଟ୍ରେନ୍ ଚାଲୁଥିଲା, ଏବେ ବନ୍ଦ ଅଛି। ଦେଖନ୍ତୁ। ହଁ, ଯାଉଛି ପା। ବନ୍ଦ ଅଛି, ଏବେ ଚାଲୁନି। टॉय ट्रेन बंद है क्या? कब से? एक हफ्ता बंद है। कब चलेगा ट्रेन? ओहो, अच्छा। ଏତେ ବଡ଼, ବହୁତ ବଡ଼ କୁକୁଡ଼ା ନା, ଜଙ୍ଗଲି କୁକୁଡ଼ା।
ଫୁଲି
ଟିକେ ରୁହ ନା, ଏଇଟା ଟିକେ ଆଉ କିଛି ସମୟ ଗଲେ ଏଇଟା ହବ।
ହୁଁ ହୁଁ ଏ ଆମ ଗାଁ କୁକୁଡ଼ା। ଏଇଟା ଗଞ୍ଜାଟା, କୁକୁଡ଼ା ନୁହଁ, ଗଞ୍ଜା।
ଯାହା ବି ହଉ।
ମାମା, ସେ ହଉଛି।
ଗୋଟେ ବଡ଼ ବୋତଲଟା ଆଣିଥିଲି, କାମରେ ଆସିଲା ନା। ଭିତରେ ରହିଯାଇଥିବ, ଏଇଥିରେ ବନ୍ଦ।
ଦୁଇଟା ନା?
ଖୋଲିନି ତ, ଖୋଲିନତା କିଛି ନାହିଁ ତ, ଇଏଟା ପଙ୍ଖ।
ଠିକ୍ ଅଛି ଫ୍ରେଣ୍ଡସ୍, ସେତିକି ତ ଆମ ବୁଲା ସରିଲା। ଚିଡ଼ିଆଖାନା ଏବେ ଦେଖିଲୁ ଆଉ।
ଆସିକି କେତେ 2ଟା ହେଲାଣି, ଭୋକ ବି ଲାଗିଲାଣି।
2ଟା ହେଲାଣି ପାଖାପାଖି। ସବୁ ତ ଆମେ ବୁଲି ସାରିଛୁ, ଆଉ କେତେଟା ନାହିଁ। ମାନେ ତା ଭିତରେ ପୁରା ଜଙ୍ଗଲରେ ଭରା, ଆଉ ଭିତରେ ମାନେ ଜୀବଜନ୍ତୁର ସୁରକ୍ଷା ନାହିଁ ଏତିକି। ଆଉ ଯାହା ଅଛି, ଯାହା ଦେଖିବା ପାଇଁ ଚେଷ୍ଟା କଲୁ ଆପଣଙ୍କୁ। ବାଏ ନେହେରୁଜୀ, ନେହେରୁ ବାବୁ, ଆମେ ଯାଉଛୁ। ଏଇ ଚିଡ଼ିଆଖାନାର ସୁରକ୍ଷା ତମ ହାତରେ।
ଦାଦା।
ଆଉ ବଞ୍ଚେଇ ରଖନ୍ତୁ ଜୀବଜନ୍ତୁକୁ।
ଦାଦା, ସେଇଠି ଆଉ ଗୋଟେ ବି ଜାଗା ଅଛି।
ହଁ।
ସେଇଠି ଆଉ ଗୋଟେ ବି ଜାଗା ଅଛି ସେଇଠି।
ଆମେ ଚାଲିଲୁ। କେଉଁଠି?
ଆଉ ଗୋଟେ ଜାଗା ଅଛି ସେଇଠି, ସେଇଠି ଖୋଲା ବି ଅଛି। ଆସ।
ठीक ଅଛି नेहरू जी, हम लोग चलते हैं। ଚିଡ଼ିଆଖାନାର ସୁରକ୍ଷା ଆଉ କେୟାର ନେବା ତମ ହାତରେ, ତମ ଦାୟିତ୍ୱ ରହିଲା। ହଉ, ଠିକ୍ ଅଛି, ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଆମେ ଚାଲିଲୁ। ଆଉ ଚିଡ଼ିଆଖାନା ତ ଆପଣ ଦେଖିଲେ, ଆଶା କରେ ଆପଣଙ୍କୁ ଭଲ ଲାଗିଥିବ ଆମ ଭିଡ଼ିଓ। ଆଜି ବ୍ଲଗ୍ଟା କେମିତି ଲାଗିଲା ଜଣାଇବେ। ଆଉ 2ଟା ହେଲାଣି ପାଖାପାଖି,